ସମଥିଙ୍ଗ ସମଥିଙ୍ଗ ଟୁ ଏବଂ ଗପ ହେଲେ ବି ସତର ସେ ଆକାଶ ଆଜିର ସୁପରଷ୍ଟାର, ଆଜିର ନୂଆ ପାଦ ଦେଇଛନ୍ତି ହିରୋ ଭାବେ, କ'ଣ କହିବେ ଶମ୍ଭୁ ମୁଭିକୁ ନେଇ?
ନମସ୍କାର, ଜୟ ଜଗନ୍ନାଥ। ଭାଇ, ଆସୁ ଆସୁ ଏତେ ବଡ଼ ଉପାଧି ଦେଇଦେଲେ ସୁପରଷ୍ଟାର। ଭାଇ, ମୁଁ ଅବିକା ଯାଏଁ କିଛି ହେଇ ବି ନାହିଁ। ଏଇଟା ମୋର ଦ୍ୱିତୀୟ ମୁଭି।
ସୁପରଷ୍ଟାର।
Thank you ଭାଇ। ଏଇଟା ମୋର ସେକେଣ୍ଡ ମୁଭି, ଯାହାର ନାଁ ଶମ୍ଭୁ। ଆଜି ତାର ଅଡ଼ିଓ ଆଉ ଟ୍ରେଲର ରିଲିଜ୍ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ 31 ତାରିଖ ଏଇ ମାସର, ମାନେ 31 ଅକ୍ଟୋବର 2025, ଆମର ମୁଭି 2.5 ବର୍ଷର ୱେଟ୍ ପରେ ଫାଇନାଲି ରିଲିଜ୍ ହେବାକୁ ଯାଉଛି। ତ ଏଣ୍ଟାୟାର ଟିମ୍ ବହୁତ ହି ଆମେ ଏକ୍ସାଇଟେଡ଼ ଅଛୁ and ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ।
ନିଶ୍ଚିତ ଭାବେ ବହୁତ ଟ୍ରାନ୍ସଫର୍ମେସନ ଆପଣଙ୍କର ଆସିଛି। ଆଗରୁ ସେ ପତଲା ଆକାଶ, ସ୍କୁଲରେ ଦୁଷ୍ଟମି କରୁଥିବା ଗପ ହେଲେ ବି ସତର ଆକାଶ, ଆଜି ଏଇ ଯୋଉ ଟ୍ରାନ୍ସଫର୍ମେସନ କେମିତି କ'ଣ କଲେ ଏ ଫିଲ୍ମ ପାଇଁ?
ଦେଖନ୍ତୁ, ଛୋଟ ଆକାଶ ଥିଲା, ଟିକେ ବଦମାସି କରୁଥିଲା, ତ ସିଏ କିଛି ଖାତିର କରୁନଥିଲା। ବଟ୍ ଆକାଶ ଯେତେବେଳେ ବଡ଼ ହେଲା, ଟିକେ ରେସ୍ପନ୍ସିବିଲିଟିସ୍ ତା ଉପରକୁ ଆସିଲା, ତ ସେ ଟିକେ ଫିଟନେସ୍ ଫ୍ରିକ୍ ବି ହେଲା, ଟିକେ ପାଠ ବି ପଢ଼ିଲା, ଦୁଷ୍ଟମି ପରେ ଟିକେ କମେଇ ଦେଲା। ତାପରେ ଫିଲ୍ମ ଲାଇନ୍କୁ ଆସିଲା। ଆଶା କରୁଛି ଆକାଶକୁ ଯେତେ ଭଲ ପାଇବା ଦେଇଥିଲେ ଛୋଟ ଆକାଶକୁ, ସେତିକି ଭଲ ପାଇବା ଅବିକା ଶୁଭମକୁ ଶମ୍ଭୁ ରୂପରେ ଦେବେ।
ଆଜ୍ଞା, ନିଶ୍ଚିତ ଭାଇ, ଆପଣ ସେତେବେଳେ ଗପ ହେଲେ ସତ କରିଥିଲେ ଅନୁଭବଙ୍କ ଛୋଟ ରୋଲ।
ଆଜ୍ଞା।
ଅନୁଭବ ଭାଇଙ୍କର କୋଉ କୋଉ ଗୁଣ ଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରିଥିଲା? ତାଙ୍କର କୋଉ ଗୁଡ଼ାକ ସୋଲୋ ରୋଲ ହେଉ ଏବଂ ତାଙ୍କର କ'ଣ ଟେନାସିଟି ଆପଣଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା?
ଅନୁଭବ ଦାଦାଙ୍କ ଗୁଣ ଯଦି ଆମେ ଗଣିବାକୁ ଯିବା, ସେ ସରିବନି ଆଜ୍ଞା।
ତଥାପି ଆପଣଙ୍କୁ କୋଉ ଗୁଡ଼ା ବେଶୀ ଭଲ ଲାଗେ?
ତାଙ୍କର ପେସେନ୍ସ ବହୁତ। ସେ କେତେ ପେସେନ୍ସ ରୁହନ୍ତି ସେଟ୍ରେ, କେତେ ପରଫେକ୍ସନରେ ସେ ରୋଲଟାକୁ ନିଭାନ୍ତି ଆଣ୍ଡ his screen presence କେତେ ଇମ୍ପୋର୍ଟାଣ୍ଟ ଥାଏ, ଭଏସ୍ ମଡୁଲେସନ୍, ଗୋଟେ ହିରୋଇକ୍ ଫିଲ୍ ଦେବାକୁ ଗୋଟେ ଅରା ଯେଉଁ କୁହନ୍ତି, ସେଇଟା ସେ କ୍ୟାରି କରନ୍ତି ସବୁବେଳେ, ଅନ୍ ସେଟ୍ ହଉ କି ଅଫ୍ ସେଟ୍ ହଉ। ତାପରେ କ୍ରାଉଡ୍ ପୁଲିଂ, ତାଙ୍କଠୁ ଭଲ କ୍ରାଉଡ୍ ଆଜି କେହି ପୁଲ୍ କରିଛି? ତ ସେଇଟା ବି ଶିଖିବାକୁ ମିଳିଛି କି କେତେ ଆମେ ଡାଉନ୍ ଟୁ ଅର୍ଥ ରହିକି ଏତେ ବଡ଼ ସୁପରଷ୍ଟାର ହେଲା ପରେ ବି ସେ ଆଜି ବି ସେତିକି ହମ୍ବଲ୍, ସେତିକି ହିଁ ଡାଉନ୍ ଟୁ ଅର୍ଥ। ତାଙ୍କ ଫ୍ୟାନ୍ସ ମାନେ ସେଇଥିପାଇଁ ତାଙ୍କୁ ଆହୁରି ଭଲ ପାଆନ୍ତି। ଆଶା କରୁଛି ତାଙ୍କଠୁ ଏଇସବୁ ଶିଖିକିନା ମୁଁ ବି ମୋର ଏଇ କର୍ମକ୍ଷେତ୍ରରେ ଲଗେଇ ପାରିବି, ଯେଉଁଥିଲାଗି ମୋତେ ବି ସେତିକି ଭଲ ପାଇବା ମିଳୁ ଆଉ ମୁଁ ବି ସେତିକି ହିଁ କ୍ରାଉଡ୍ ପୁଲ୍।
ଆଜ୍ଞା ଭାଇ, ଆପଣ ସବୁ ହିରୋଙ୍କ ପାଖରେ ଟିକେ ବ୍ୟତିକ୍ରମ କ'ଣ? ଯେଉଁ ହିରୋ ମାନେ ଡେବ୍ୟୁ କରନ୍ତି, ସାଧାରଣ ସେମାନଙ୍କର ଡେବ୍ୟୁ ହୁଏ ଲଭ୍ ଷ୍ଟୋରିରୁ। ସିଦ୍ଧାନ୍ତଙ୍କର ଶ୍ରଦ୍ଧାଞ୍ଜଳି ହେଉ, ଅନୁଭବଙ୍କର I love you ହେଉ, ଅରିନ୍ଦମଙ୍କର ପ୍ରେମ ଋତୁ ଆସିଲାରେ ହେଉ, ବାବୁସାନଙ୍କର ରୋମିଓ ଦ ଲଭର ହଉ, ସମସ୍ତଙ୍କର ଗୋଟେ ଲଭ୍ ଷ୍ଟୋରିରୁ ଡେବ୍ୟୁ ହୁଏ। କିନ୍ତୁ ଆପଣ ସବୁଭଳି ଗୋଟେ ଆକ୍ସନ ଷ୍ଟୋରି ଡେବ୍ୟୁ କଲେ, କେମିତି କ'ଣ ରହିଲା?
ଯେମିତିକି ଆପଣ କହିଲେ, ସମସ୍ତେ ଲଭ୍ ଷ୍ଟୋରିରେ ଡେବ୍ୟୁ କରିଥିଲେ। ସେତେବେଳର ଟାଇମ୍ ଅଲଗା ଥିଲା ଆଣ୍ଡ ଅବିକାର ଟାଇମ୍ ଟିକେ ଅଲଗା ଅଛି। ଅଭିକାଲିକା, ସରି, ଆଜିକାଲିକା ୟୁଥ୍ ଆମର କେବଳ ଗୋଟେ ଜନରରେ ଫିକ୍ସ ରହୁନାହାନ୍ତି। ତାଙ୍କୁ ଗୋଟିଏ ମୁଭିରେ ସବୁ ଦରକାର ଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି କଣ୍ଟେଣ୍ଟ ଦରକାର ଥାଏ, ଯେଉଁଟାକି ଆମେ ଚେଷ୍ଟା କରୁଛୁ ଆମର ଯେଉଁଟା ବି ମୁଭି ନୂଆ ନୂଆ ବାହାରୁଛି, ବୋଉ ବୁଟୁ ଭୂତ, କର୍ମ, ଚାରିଧାମ, ଯେତେ ବି ଅନନ୍ତା, ଯେତେ ବି ସବୁ ମୁଭିଜ୍ ଆସିଲାଣି, ତ we are now trying to bring content ଯେଉଁଟାକି ଗୋଟେ ବହୁତ ଭଲ ମେସେଜ୍ ବି ସେଣ୍ଡ କରୁଛି ସୋସାଇଟିକୁ, ଆମ ଅଡ଼ିଏନ୍ସକୁ। ଆଣ୍ଡ କଥା ରହିଲା ମୋର, ଏଇଟା ମୁଁ ମୋର ଭାଗ୍ୟ ହିଁ କହିବି ଯେ ମୁଁ ଗୋଟେ ଡେବ୍ୟୁ କଲି ଆକ୍ସନ୍ ମୁଭିରେ, କାରଣ ମୋର ଇଚ୍ଛା ଥିଲା କି ଗୋଟେ ଆକ୍ସନ୍ ମୁଭିରେ ହିଁ ମୁଁ ଡେବ୍ୟୁ କରେ। And ଦେଖନ୍ତୁ, ସେଇଟା ହେଇଗଲା।
ଭାଇ, ଭାବିଥିଲେ କେବେ ଏମିତି ଗୋଟେ ଷ୍ଟାର ହେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ଗୋଟେ ଡ୍ରିମ୍ ଦେଖାଯିବ? ଏବଂ ଆଜି ଆପଣଙ୍କର ଭୁରି ଭୁରି ପ୍ରଶଂସା କଲେ, କହିଲେ ଆକାଶ, ଶୁଭମ, your performance beyond any praise। ତ ସମସ୍ତଙ୍କର ସେ ପ୍ରଶଂସାଟା ମିଳୁଛି, ଛାତିଟା କେତେ ଏମିତି ଖୁସିରେ ଫୁଲି ଉଠୁଛି?
ଦେଖନ୍ତୁ, ଖୁସି ତ ବହୁତ ହି ଲାଗୁଛି ଆଣ୍ଡ ଏଇ ଟାଇମ୍ରେ ମୋତେ ଏଇଟା ହିଁ ଦରକାର, ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ। ସେମାନେ ଯେତେ ମୋତେ ଆଶୀର୍ବାଦ କରନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି। ଯେମିତି ଛୋଟବେଳେ ଆକାଶ ହେଇକି, ଛୋଟ ଆକାଶ ହେଇକି ଆପଣମାନଙ୍କୁ ଇମ୍ପ୍ରେସ୍ କରିଥିଲି, ସେମିତି ହିଁ ଅବିକା ବଡ଼ ଶୁଭମ ହେଇଗଲେଣି। ସେତିକି ହିଁ ଆଶୀର୍ବାଦ, ଭଲ ପାଇବା ଦେଲେ ମୁଁ ନିହାତି ଭଲ ଭଲ କାମ କରିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇକି।
ଭାଇ, ଲାଷ୍ଟ ମୋର କ୍ୱେଶ୍ଚିନ୍। ସମସ୍ତଙ୍କର ଜଣେ ଜଣକା ଆଇଡ଼ିଆଲ ଥାନ୍ତି। ଯଦି ଆପଣଙ୍କୁ ପଚରାଯାଏ ଆପଣଙ୍କର ଆଇଡ଼ିଆଲ କିଏ, ଆପଣ କାହାର ରୋଲ୍ ମଡେଲ କାହାକୁ ଭାବନ୍ତି, କାହାକୁ ଦେଖି ସିନେମା କରିବେ ବୋଲି ଗୋଟେ ଇଚ୍ଛା ଜାଗ୍ରତ ହୋଇଥିଲା ଆପଣଙ୍କ ମନରେ?
ମୋର ଗୋଟେ ନୁହଁ, ତିନି ଚାରିଟା ରୋଲ୍ ମଡ଼େଲ୍ ଅଛନ୍ତି। ଯେତେ ଏକ୍ସପେରିମେଣ୍ଟ କରିପାରିବୁ ଆଣ୍ଡ ନିଜକୁ କେତେ ପଲିଶ କରିପାରିବୁ, କାରଣ କାମ କଲେ ହିଁ ଯେତେଟା ଅଭିନୟ ତୁ କରିବୁ, ସେତିକି କାମ ପଲିଶ ହେଇ ହେଇକି ଯିବ। ତ ଅବିକା ତ ମୋର ବିଗିନିଂ ଫେଜ୍ ଅଛି, ସବୁ କଥା ମୋର ମନ ଅଛି। ନିହାତି ଭାବରେ ମୁଁ ଏ ସବୁ ପଏଣ୍ଟସ୍ ଗୁଡ଼ାକୁ ନିଜ ସହିତ ଜୀବନ ସାରା ନେଇକି ଚାଲିବି ଆଣ୍ଡ କାମ କରୁଥିବି ଜୀବନ।
ଆପଣ ଗୋଟେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯଦି ଫ୍ୟୁଚରରେ କିଛି ସରକାର ଚାକିରି ମିଳେ ବା କିଛି ଭଲ ସର୍ଭିସ ମିଳେ, ସର୍ଭିସ କରିବେ ନା ଏ ଫିଲ୍ମରେ ଆଗକୁ ଯିବେ ବୋଲି ଭାବିଛନ୍ତି?
ମୁଁ ଭାବିଛି ଫିଲ୍ମରେ ହିଁ ଆଗକୁ ଯିବି, କାରଣ ଛୋଟବେଳୁ ମୋର ଭଲ ପାଇବା ଏଇଟା ହିଁ ଥିଲା ଏଇ ଲାଇନ୍ ପ୍ରତି। ଆଣ୍ଡ ଡେଫିନେଟଲି ଯେଉଁ ଲାଇନ୍କୁ ଆମେ ଛୋଟରୁ ଦେଖି ଦେଖି ବଡ଼ ହେଇଛୁ, ଡେଫିନେଟଲି ନିଜ ଭିତରୁ ବି ଗୋଟେ ଇଚ୍ଛା ଅଛି କି ମୁଁ ବି ଆମ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବି। ସେଇ ଇଚ୍ଛା ନେଇକି ମୁଁ ଆସିଛି ଇଣ୍ଡଷ୍ଟ୍ରିକୁ। ଆଶା କରୁଛି ଲୋକମାନେ ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
କେବେ ରିଲିଜ ହବ ଫିଲ୍ମଟି, ଦର୍ଶକ ମାନେ ଟିକେ କୁହନ୍ତୁ।
ଆମ ମୁଭି ଶମ୍ଭୁ 31 ଅକ୍ଟୋବର 2025ରେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଶା କରୁଛି ଆପଣମାନେ ଆସିବେ, ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏ ଫିଲ୍ମଟି ବ୍ଲକବଷ୍ଟର ହେଉ ଏବଂ 5-6 ସପ୍ତାହ ଚାଲୁ ବୋଲି ଆମେ ଆଶା ରଖିବା।
ଧନ୍ୟବାଦ, ଧନ୍ୟବାଦ।
Okay, thanks.